ଗୁରୁତର ସହ ନେବା ସହ ଗତକାଲି ରାତି 9:30ରେ ସନ୍ତୋଷୀମା ମନ୍ଦିର ନିକଟରେ ଆପ୍ରୋଚ୍ ରୋଡ୍ ଫାଉଣ୍ଡେସନ ପାଇଁ ବନ୍ଧା ଯାଇଥିବା ଲୁହା ରେଲିଂ ଭୁଶୁଡ଼ି ପଡ଼ିଥିଲା। ଲୁହା ରଡ୍ ତଳେ ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଦୀର୍ଘ 20 ମିନିଟ୍ କାଳ ଦୁଇ ଜଣ ଶ୍ରମିକ ଚାପି ହୋଇ ରହିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। କିଛି ସମୟ ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗ୍ୟାସ୍ କଟରରେ ରଡ୍ କାଟି ଉଭୟଙ୍କୁ ଉଦ୍ଧାର କରିଥିଲେ। ତେବେ ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ଜଣକୁ ମୃତ ଘୋଷଣା ବୋଲି କରିଥିଲେ। ମୃତକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳର ଅଜୟ ଭୂମିଜ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଶ୍ରମିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଘର ସୁନ୍ଦରଗଡ଼ ଦେବଗାଁ ଅଞ୍ଚଳର ଆନନ୍ଦ କୁମାର ନାୟକ ବୋଲି ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ପୁଣି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଠିକା ସଂସ୍ଥା ପଣ୍ଡା ପୋମିଖାଲ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ କରୁଥିଲା, ଗୋଟିଏ ଦୁର୍ଘଟଣା ଘଟିବା ପରେ ସମସ୍ତେ ଭାବିଥିଲେ ହୁଏତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଆଗକୁ ଏଭଳି ଅଘଟଣ ନ ଘଟିବ, କିନ୍ତୁ ପୁଣି ସେହି ଘଟଣାର ପୁନରାବୃତ୍ତି ହେଲା। କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଆପଣ ଜାଣିଛନ୍ତି ଗତ ସେପ୍ଟେମ୍ବର 10 ତାରିଖରେ ଏଠି ଗୋଟେ ଅଘଟଣ ଘଟିଥିଲା, ଯୋଉଠିକି ଯୋଉଭଳି ଭାବରେ ନିର୍ମାଣାଧୀନ ବ୍ରିଜ ଥିଲା ଖସି ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଝିଅ ଅଳ୍ପକେ ବର୍ତ୍ତିଥିଲେ। ତେବେ ପୁଣି ଥରେ ଘଟଣାର ପୁନରାବୃତ୍ତି କରିଛି ସେତେବେଳେ ଯେତେବେଳେ ଗୋଟେ ୱାଲ୍ କାମ ତିଆରି କରାଯାଉଥିଲା। ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନ୍ ରବିଙ୍କୁ କହିବି ପୁରା ଚିତ୍ର ଦେଖିବା ପାଇଁ। ଯୋଉ ସମୟରେ ୱାଲ୍ଟି ତିଆରି କରାଯାଉଥିଲା, ଯୋଉ ସମୟରେ କି ଏହା ନିର୍ମାଣାଧୀନ ଥିଲା ଏବଂ ତା ତଳେ ରଡ୍ ବନ୍ଧା ଯାଉଥିଲା, ଯୋଉ ସମୟରେ ଲେବର ମାନେ କାମ କରୁଥିଲେ, ଠିକ୍ ସେଇ ସମୟରେ ହିଁ ଲେଫ୍ଟ ସାଇଡ୍ରୁ ପୁରା ରାଇଟ୍ ସାଇଡ୍କୁ ହିଁ ପଡ଼ିଯାଇଥିଲା ଏବଂ ଯାହାଦ୍ୱାରା କି ଆପଣ ଦେଖିପାରୁଛନ୍ତି ଯୋଉ ରଡ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିଚ୍ଛୁରିତ ହେଇକି ପଡ଼ି ରହିଛି, ଯୋଉ ରଡ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି ସେଗୁଡ଼ିକ କଟର ସାହାଯ୍ୟରେ କଟାଗଲା ପରେ ହିଁ ଦୁଇ ଜଣ ଶ୍ରମିକଙ୍କୁ ତା ଭିତରୁ ରେସ୍କ୍ୟୁ କରାଯାଇଥିଲା ଏବଂ ସେଥିରେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି ଏବଂ ଆଉ ଜଣେ ନିଜର ଜୀବନ ସହ ସଂଗ୍ରାମ କରୁଛନ୍ତି। ତେବେ ଏଠି କୁହାଯାଇପାରିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ସମୟରେ ସେପ୍ଟେମ୍ବର 10 ତାରିଖରେ ଗୋଟେ ଘଟଣା ଘଟିଥିଲା, ସେଇ ସମୟରେ ଗୋଟିଏ ଅଭିଯୋଗ ଆସିଥିଲା ନିମ୍ନମାନର କାମ ଏବଂ ଠିକ୍ ଭାବରେ କାମକୁ ତଦାରଖ ନ କରିବା, ଘଟଣାସ୍ଥଳରେ ଯିଏକି ସରକାରୀ ଯନ୍ତ୍ରୀ ଅଛନ୍ତି ତାଙ୍କର ଉପସ୍ଥିତି ଏବଂ ଯୋଉ ସଂସ୍ଥା କାମ କରୁଛି ସେ ସଂସ୍ଥାର ନେଗ୍ଲିଜେନ୍ସି, ଏସବୁ ତମାମ ଜିନିଷ ଉପରେ ତାଙ୍କର ନଜର ରହିବା ଦରକାର ଥିଲା ଯେତେବେଳେ ଗୋଟେ ଅଘଟଣ ଘଟି ସାରିଥିଲା। ସେ ପୁଣି ଥରେ ଏ ଘଟଣାର ପୁନରାବୃତ୍ତି ଏଇଥିପାଇଁ ହେଲା ଯେ କୁହାଯାଇପାରିବ ଏଥିରେ ନିଶ୍ଚିତ ଭାବରେ ସରକାରୀ ଯୋଉ ଗାଇଡଲାଇନ ରହିଛି ତା ଉପରେ ନିଶ୍ଚିତ ଭାବରେ ଅଣଦେଖା କରାଯାଇଛି, ନିଶ୍ଚିତ ଭାବରେ କାମକୁ ଅଣଦେଖା କରାଯାଇଛି ଏବଂ ଯୋଉ ସମୟରେ କି ନିଜେ ସରକାରୀ ଯନ୍ତ୍ରୀ ଉପସ୍ଥିତ ରହିବା କଥା ନଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି ଯେ ପ୍ରକୃତରେ ୱାର୍କସ ଡିପାର୍ଟମେଣ୍ଟର ଗୋଟେ ଟିମ୍ ବର୍ତ୍ତମାନ ଏଠି ଆସି ପହଞ୍ଚିବ ଏବଂ ପୁରା ଜିନିଷର ତନ୍ନ ତନ୍ନ କରି ଯାଞ୍ଚ କରିବ, ଯାହାକି ସରକାରୀ ସ୍ତରରେ ବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ତ ଆଉ ଗୋଟେ କଥା କୁହାଯାଇପାରିବ, ଏଇ ଯୋଉ କାମ ସବୁ କରାଯାଉଥିଲା ଏଗୁଡ଼ିକ ଉଚ୍ଚମାନର ଥିଲା କି? କାହିଁକିନା ଯୋଉ ସମୟରେ କାମ କରାଯାଇଥିଲା ଯେହେତୁ ତା ଚାରିପଟକୁ ବନ୍ଦ କରାଯାଇ ନଥିଲା, ସେଥିପାଇଁ ଅଘଟଣ ଘଟିଛି ବୋଲି କୁହାଯାଉଥିଲା। କିନ୍ତୁ ଏବେ ଯୋଉ କାମଟି କରାଯାଉଥିଲା ଚାରିପଟକୁ ବନ୍ଦ କରାଯାଇଥିଲା, ହେଲେ କେମିତି ସେଇ ଲୁହାର ଷ୍ଟ୍ରକ୍ଚରଟି କେମିତି ଗଳି ପଡ଼ିଲା, କାହିଁକି ଗଳି ପଡ଼ିଲା, ଅସୁବିଧା କୋଉଠି ରହିଲା, ପ୍ରକୃତରେ ଏଗୁଡ଼ିକର ଯୋଉ ବନ୍ଧାଯାଇଥିବା ସେଣ୍ଟ୍ରିଂ ଗୁଡ଼ିକ ଠିକ୍ ଥିଲା କି, ଯୋଉ ଲୁହାର ପାଇପ୍ ଗୁଡ଼ିକ ଥିଲା ସେଗୁଡ଼ିକ ଠିକ୍ ଟାଇମରେ ବନ୍ଧା ଯାଇଥିଲା କି, ଯଦି ଠିକ୍ ଜାଗାରେ ବନ୍ଧା ଯାଇଥିଲା, ଯଦି ସେଗୁଡ଼ିକ ସରକାରୀ ସ୍ତରରେ ଯେମିତି କାମ ହେବା କଥା ସେମିତି ହଉଥିଲା, ତେବେ ଲୁହା ଷ୍ଟ୍ରକ୍ଚରଟି ପଡ଼ିବାର ମୁଖ୍ୟ କାରଣ କ'ଣ ଥିଲା ଏବଂ ଯୋଉମାନେ ସେଠାରେ ଥିଲେ ଶ୍ରମିକମାନେ ଥିଲେ।
ନିହାତି ରୂପେ ସୌଭାଗ୍ୟ, ଏଭଳି ଏକ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ ପଣ୍ଡା ଇନଫ୍ରାର ଯିଏ ମାଲିକ ରହିଛନ୍ତି ପ୍ରତାପ ପଣ୍ଡା, ତାଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି ପୁଲିସ ଗିରଫ କରିଛି ଏବଂ ସେ ନିଜ ଆଡୁ ମଧ୍ୟ ଆତ୍ମସମର୍ପଣ କରିଥିବା ସୂଚନା ଆସୁଛି। ପ୍ରକୃତରେ ପୁଲିସର ଯୋଉ ପ୍ରଶ୍ନର ଦିଗ କଣ କଣ ରହିବ ପ୍ରତାପ ପଣ୍ଡାଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ମୁଖ୍ୟ ପ୍ରତାପ କିଶୋର ପଣ୍ଡାଙ୍କୁ ପୁଲିସ ବର୍ତ୍ତମାନ ହାତକଡ଼ି ପିନ୍ଧାଇ ସାରିଛି, ଏଇଥିପାଇଁ କି ଯେହେତୁ କାମଟି ସେ ନେଇଥିଲେ ଏବଂ ଏଥିରେ ଯେହେତୁ ସେ କାମ ନେଇଥିଲେ, ଟେଣ୍ଡର କାମ ତାଙ୍କର ଥିଲା, ୟାକୁ ବାଦ ଦେଲେ କୋଉ କୋଉମାନେ ୟାର ତଦାରଖ ଦାୟିତ୍ୱରେ ଥିଲେ, କଣ୍ଟ୍ରାକ୍ଟର କିଏ ଥିଲେ, ଏଠି ସରକାରୀ ଯନ୍ତ୍ରୀଙ୍କର କାହାର ଡ୍ୟୁଟି ଥିଲା ଏବଂ ଏଠି କୋଉ କୋଉମାନେ ଉପସ୍ଥିତ ରହିବାର ଥିଲା। ଆପଣ ଦେଖିପାରୁଛନ୍ତି ପୁରା ଭିଜୁଆଲ ଯେ ଅଧା କାମ ବ୍ରିଜର ଅଧା କାମ ସରିଯାଇଛି ଏବଂ କିଛି କାମ ବଳକା ରହିଛି। ସେ ବଳକା କାମ ତିଆରି କରାଯାଉଥିଲା ଯୋଉ ସମୟରେ କି ଏଠି ଯୋଉ ଯୋଉମାନେ ଉପସ୍ଥିତ ରହିବା କଥା ସେଇମାନେ ଉପସ୍ଥିତ ରହିବାର ଥିଲା କି ନାହିଁ ଏବଂ ସେମାନେ କ'ଣ ପାଇଁ ଅନୁପସ୍ଥିତ ଥିଲେ, ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଇନକ୍ୱାରି କରାଯିବ। ଏବଂ ପ୍ରକୃତରେ ଯୋଉ ସରକାରୀ ନିୟମାବଳୀ ରହିଛି, ସରକାରୀ ନିୟମାବଳୀ ଗୁଡ଼ିକ ସେ ସବୁତିକ ଫଲୋ କରିଥିଲେ ନା ନାହିଁ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯିବ। ପୁଲିସ ଜାଣିବା ପାଇଁ ଚାହୁଁଛି କୋଉ କୋଉମାନେ ଏଠି କାମରେ ନେଗ୍ଲିଜେନ୍ସି କରିଛନ୍ତି ଏବଂ କୋଉ କୋଉମାନଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୁଲିସ ଇନକ୍ୱାରି କରୁଛି। ଅନ୍ୟପଟେ ୱାର୍କସ ଡିପାର୍ଟମେଣ୍ଟ ତାର ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଦେବ ଏବଂ ଯୋଉ ଯୋଉମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନିଶ୍ଚିତ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଲିପି,
ନିହାତି ରୂପେ ସୌଭାଗ୍ୟ, ଯଦି ଦେଖାଯିବ ବମିଖାଲ ରୋଡଟି ଏକ ବ୍ୟସ୍ତବହୁଳ ରୋଡ, କାରଣ ପ୍ରତିଦିନ ସେପଟେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରନ୍ତି। ଏହାରି ଭିତରେ ବିପଦ ସଂକୁଳ ଅବସ୍ଥାରେ କାମ ହେଉଛି। ଯେତେବେଳେ ପ୍ରଥମ ଦୁର୍ଘଟଣାଟି ଘଟିଲା, ସମସ୍ତେ ଆଶା କରିଥିଲେ ହୁଏତ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବ, ଠିକା ସଂସ୍ଥା ଯେଉଁ ଠିକା ସଂସ୍ଥା କାମ କରୁଥିଲା ପୁଣି ପରବର୍ତ୍ତୀ ସମୟରେ ଏମିତି ଅଘଟଣ ନ ଘଟିବା ପାଇଁ ମଧ୍ୟ ସମସ୍ତେ ଆଶା କରୁଥିଲେ, କିନ୍ତୁ ଏହାରି ଭିତରେ ଦ୍ୱିତୀୟ ଦୁର୍ଘଟଣାଟି ଘଟିଯାଇଛି। ସୌଭାଗ୍ୟ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ସୌଭାଗ୍ୟ, କେବଳ ପ୍ରତାପ ପଣ୍ଡା ନା ଯେଉଁ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେତେବେଳେ ଘଟଣାଟି ଘଟିଥିଲା ସେପ୍ଟେମ୍ବର 10 ତାରିଖରେ, ସେହି ସମୟରେ ମଧ୍ୟ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ଥିଲା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ଏବଂ ପୁଲିସ ଇନକ୍ୱାରି ଜାଣିବା ପାଇଁ ପାଇଥିଲା ଯେ ନିଶ୍ଚିତ ଭାବରେ ନିମ୍ନମାନର କାମ କରାଯାଇଛି, ସୁରକ୍ଷା କୌଣସି ଦୃଷ୍ଟିରୁ ସୁରକ୍ଷା, ଲେବରମାନଙ୍କ ସୁରକ୍ଷା କଥା ଚିନ୍ତା କରାଯାଇନଥିଲା ଏବଂ ଯୋଉଥିପାଇଁ କି ଚାରିପଟକୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଯୋଉ ସବୁ ଗ୍ରୀନ୍ କଲର କପଡ଼ା ରହିଛି ସେଗୁଡ଼ିକ ବନ୍ଦ କରାଯାଇଛି, ଚାରିପଟକୁ ବନ୍ଦ କରାଯାଇଛି, ଯାହାଦ୍ୱାରା କି ଯେହେତୁ ବହୁତ ଭାରି ଯାନଠୁ ଆରମ୍ଭ କରିକି ଛୋଟ ଯାନ ସବୁଗୁଡ଼ିକ ଏଠି ଯିବା ଆସିବା କରୁଛି, ସେଥିପାଇଁ କି ଲୋକଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯୋଉ ନିମ୍ନମାନର କାମର ଅବହେଳା ପାଇଁକି କୁହାଯାଉ ଅଭିଯୋଗ ଆସୁଥିଲା, ନିଶ୍ଚିତ ଭାବରେ ଗୋଟେ କ'ଣ ତ୍ରୁଟି ରହିଥିଲା ଯୋଉଥିପାଇଁ କି ଏଇ ଲୁହାର କନଷ୍ଟ୍ରକ୍ସନଟି ଯୋଉ ତିଆରି କରାଯାଉଥିଲା ଏହା କାହିଁକି ଏଇଟା ଗଳି ପଡ଼ିଲା, ୟାକୁ କ'ଣ ପାଇଁ ଏଥିରେ କୋଉଠି ଅସୁବିଧା ରହିଥିଲା, ଏଗୁଡ଼ିକ ଯୋଉ ଷ୍ଟ୍ରକ୍ଚର ତିଆରି କରାଯାଉଥିଲା ଯାହାକି ଲେଫ୍ଟ ସାଇଡ୍ରେ ଯୋଉ ଅଧା କାମ ହେଇକି ରହିଛି ତାକୁ କନେକ୍ଟ କରିବା ପାଇଁ, ଆଗକୁ କନେକ୍ଟ କରିବା ପାଇଁ ଯୋଉ ରାସ୍ତାଟି ଖୋଳାଯାଇଛି ସେଇ ହିସାବରେ ସିଧା କରାଯାଇଥିଲା, ସେଇ ସିଧାରେ ତାପରେ କଂକ୍ରିଟ ପଡ଼ିଥାନ୍ତା। ତେବେ କାହିଁକି ସେଠି ଯୋଉ ଲେବର ମାନେ କାମ କରୁଥିଲେ ସେମାନେ କେମିତି ତଳେ ଚାପି ହେଇକି ରହିଲେ ଏବଂ ରାତି 9:45 ପର୍ଯ୍ୟନ୍ତ ମଧ୍ୟ କାମ ଚାଲୁଥିଲା? ଯୋଉମାନେ ଏହାର ତଦାରଖ କରିବା କଥା, ଯୋଉମାନେ ଦାୟିତ୍ୱ ରହିବା କଥା, ସେମାନେ କାହିଁକି ଘଟଣାସ୍ଥଳରେ ନଥିଲେ? ଯଦି ସେମାନେ ଘଟଣାସ୍ଥଳରେ ଥାନ୍ତେ ସେମାନେ ହୁଏତ କହିପାରିଥାନ୍ତେ କୋଉ ଜାଗାରେ କୋଉ ଜିନିଷର ସର୍ଟେଜ ରହିଛି, କୋଉଠି କୋଉ ଜାଗାରେ କେମିତି ସେଣ୍ଟରିଂ ଦେବାର ଅଛି। ଏଗୁଡ଼ିକ ଯେହେତୁ କୁହାଯାଏନି ସେଥିପାଇଁ ବୋଲି କୁହାଯାଇଛି ଅଭିଯୋଗ ଆସୁଛି। ଲୋକଙ୍କ ଅଭିଯୋଗ ଅନୁସାରେ ଯେହେତୁ ପୂର୍ବରୁ ନିମ୍ନମାନର କାମର ଅଭିଯୋଗ ଆସିଥିଲା, ଏ ଯୋଉ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି କରାଯାଇଥିଲା ଏଥିରେ ଯୋଉ ସେଣ୍ଟରିଂ ଦିଆଯାଇଥିଲା ଏହାକୁ ଯଦି ଠିକ ଭାବରେ ଦିଆଯାଇଥାନ୍ତା ଏବଂ ଯୋଉ ଜାଗାରେ ଯେତିକି ଏମ୍ଏମ୍ର ରଡ୍ ଦରକାର ସେତିକି ଯଦି ଦିଆଯାଇଥାନ୍ତା ତେବେ ଏହା ମୂଳରୁ ଭାଙ୍ଗି ନଥାନ୍ତା ବା ଗୋଟିଏ ପଟକୁ ଅଜାଡ଼ି ହେଇପାରିନଥାନ୍ତା। ତେବେ ଏଠି କୋଉଠି ନା କୋଉଠି କୁହାଯାଇପାରିବ ଗୋଟେ କାମର ଅବହେଳା ରହିଛି, ନେଗ୍ଲିଜେନ୍ସି ରହିଛି, ଯୋଉଥିପାଇଁ ଏ ଲୁହାର ଷ୍ଟ୍ରକ୍ଚରଟି ଗୋଟେ ୱାନ୍ ସାଇଡ୍ ହେଇକି ପଡ଼ିଛି ଏବଂ ଯୋଉଥିପାଇଁ ଜଣଙ୍କର ଜୀବନ ଯାଇଛି ଏବଂ ଆଉ ଜଣେ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ତେବେ ଏଠି ଇନକ୍ୱାରି କରାଯିବ, ୱାର୍କସ ଡିପାର୍ଟମେଣ୍ଟ ତାର ଇନକ୍ୱାରି କରିବ କୋଉଠି ଅସୁବିଧା ରହିଥିଲା, ପୁଲିସ ତା ଦିଗରୁ ଇନକ୍ୱାରି କରୁଛି, କୋଉ କୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଏଠି କୋଉ କୋଉମାନଙ୍କର ଅନୁପସ୍ଥିତି ଥିଲା, କୋଉ କୋଉମାନେ ନିଜ କାମରେ ଖିଲାପ କରିଛନ୍ତି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆଗେଇବ।
ନିହାତି ରୂପେ ସୌଭାଗ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ପ୍ରକୃତରେ କେଉଁଠି ତ୍ରୁଟି ବିଚ୍ୟୁତି ଥିଲା, ପୁଣି ଏଭଳି ଦୁର୍ଘଟଣା ଘଟିଲା, ସେଥିପାଇଁ ତଦନ୍ତ ହେବାର ନିହାତି ଆବଶ୍ୟକତା ଅଛି ଆଉ ତଥ୍ୟ ପଦାକୁ ଆସିବାର ଅଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।